ଥାନାରେ ବିବାହ କଲେ ପ୍ରେମୀ ଯୁଗଳ। ଏଭଳି ନିଆରା ବିବାହ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଥାନାରେ। ପଟ୍ଟାମୁଣ୍ଡାଇ ଥାନା ପରିସରରେ ଥିବା ଶିବ ମନ୍ଦିରରେ ଥାନା ଅଧିକାରୀ ପ୍ରେମୀ ଯୁଗଳଙ୍କ ବିବାହ କରାଇଛନ୍ତି। ପତ୍ରପୁର ଗାଁର ଗଦାଧର ଜେନା ସ୍ଥାନୀୟ ବାଲିପାଟଣା ଗାଁର ମିନତୀ ଜେନାଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରି ଆସୁଥିଲେ। ହେଲେ ଉଭୟଙ୍କ ପରିବାର ପକ୍ଷରୁ ବିବାହ ପାଇଁ ସ୍ୱୀକୃତି ନ ମିଳିବାରୁ ପ୍ରେମୀ ଯୁଗଳ ଥାନାରେ ଆଶ୍ରୟ ନେଇଥିଲେ। ଏନେଇ ଥାନା ଅଧିକାରୀ ଉଭୟ ପରିବାରକୁ ଡକାଇ ଥାନା ପରିସରରେ ଥିବା ମନ୍ଦିରରେ ବିବାହ କରାଇଥିଲେ।
ସେ ବାଲିପାଟଣାର ମିନତୀ ଜେନା ଏବଂ କଅଁରପୁରର ଗଦାଧର ଜେନା, ଏ ଉଭୟ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ ଏବଂ ସେଇ ଆଧାରରେ ଉଭୟଙ୍କର ଭଦ୍ରଲୋକି ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ତାଙ୍କ ବାପା ମା ଏମାନେ ସବୁ ଆସି ମନ୍ଦିର ପ୍ରାଙ୍ଗଣରେ ଉଭୟ ପକ୍ଷକୁ ବିବାହ, ଉଭୟ ସେମାନେ ବିବାହ କଲେ।
ଝିଅ ପଳେଇ ଯାଇଥିଲା। ଝିଅକୁ ନେଇକି ଆମ ବାପା ମା ତାଙ୍କ ଘରକୁ ଯାଇଥିଲେ। ଆରେଞ୍ଜ ମ୍ୟାରେଜ୍ କରିବା ଲାଗି ଚାହୁଁଥିଲେ। ତାଙ୍କ ଘରେ ରାଜି ହେଲେନି, ସେଥିଲାଗି ଥାନାରେ ବାହାଘର ହେଲା।
ଆଜି ଯେଉଁ ବାହାଘରଟି ହେଲା ଆମର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏବଂ ଥାନାର ମନ୍ଦିର ପ୍ରାଙ୍ଗଣରେ ଉଭୟ ପକ୍ଷର ସମସ୍ତ ଗୁରୁଜନ, ଉଭୟ ପକ୍ଷଙ୍କର ଭଦ୍ରଲୋକଙ୍କ ଉପସ୍ଥିତିରେ ଆଜି ଯେଉଁ ବାହାଘରଟି ହେଇଛି, ଇଏ ଏକ ନିଆରା ବାହାଘର ଏବଂ ସ୍ୱାଗତ ଯୋଗ୍ୟ ବାହାଘର।